ଘରେ କିଏ ଅଛନ୍ତି କି?
ଆଜ୍ଞା, କାହାକୁ ଖୋଜୁଥିଲେ?
ମୁଁ ଆଜ୍ଞା ଜନଗଣନାରେ ଆସିଥିଲି। ଆପଣଙ୍କ ଘରେ ଲୋକ ସଂଖ୍ୟା କେତେ?
ଆମ ଘରେ ଛଅ ଜଣ ଲୋକ ରୁହନ୍ତି।
ଛଅ ଜଣ। ଆପଣଙ୍କ ନାଁ?
ମୋ ନାଁ ଦୀପା ପଣ୍ଡା ଆଉ ତା ନାଁ ଝିଲି ପଣ୍ଡା।
ବୟସ?
ବୟସ 18।
18। ଆଉ ତାଙ୍କର?
ତାକୁ 23।
ନାନୀ, ମୋ ବୟସ କଣ ବଢେଇଦେଲ?
ରହଲୋ।
ସବୁ ଆନ୍ସର କଣ ଆପଣ କହୁଛନ୍ତି? ସେ ମ୍ୟାଡାମ କଥା କୁହନ୍ତିନି?
ନା, ମୁଁ ଥିଲା ବେଳେ ସେ କିଛି କଥା କୁହେନି। ମୁଁ ବଡ ତ।
ବଡକୁ 18, ସାନକୁ 23। କଥାଟା କାହିଁ ଭଲ ଲାଗୁନି। ଆପଣଙ୍କ ଘରେ ବୟସ୍କ ଲୋକ କିଏ ଅଛନ୍ତି, ଟିକେ ଡାକନ୍ତୁ।
ମା ଅଛନ୍ତି। ମା, ମା!
ଏପଟ ସେପଟ ସବୁ କଥା କଣ କହୁଛନ୍ତି ମ?
ଆଜ୍ଞା, କୁହନ୍ତୁ।
ଆପଣ ବୋହୂ ସବୁ ବୟସ ଏପଟ ସେପଟ କରି କଣ କହୁଛନ୍ତି?
ହଁ, ସେଟା ମିଛ। ଏଇଟା ବାହା ହେଲା ବେଳେ କହୁଥିଲା 20 ବର୍ଷ, ଏବେ କହୁଛି 18 ବର୍ଷ।
ହଉ, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା।
ବୟସ?
ବୟସ 22। ସେମିତି 2-4 ମାସ ଏପଟ ସେପଟ ହେଇପାରେ।
ହଉ, ମୁଁ ଯାଉଛି। ଜନଗଣନା କରିବାକୁ ମୋର ବୟସ ହେଇନି।